ଲଘୁ ଖଣିଜ ଦ୍ରବ୍ୟ ଲୁଟୁଛନ୍ତି ମାଫିଆ, ହେଲେ ଚୁପ୍ ବସିଛନ୍ତି ସରକାର। ଖୁଲ୍ଲମ ଖୁଲା ନଦୀ ପଠାରୁ ବାଲି ଚୋରାଚାଲାଣ ହେଉଥିଲେ ବି ମାଫିଆଙ୍କ ଉପରେ ଅଙ୍କୁଶ ଲଗାଇ ପାରୁନି ଜିଲ୍ଲା ପ୍ରଶାସନ। ଭାରୀ ଯାନ ଚଳାଚଳ ଦ୍ୱାରା ଦୁର୍ବଳ ହୋଇଗଲାଣି ନଦୀବନ୍ଧ, ହେଲେ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ନା ମାଫିଆଙ୍କୁ ତାଗିଦ କରାଯାଉଛି, ନା ହେଉଛି ନଦୀ ବନ୍ଧର ମରାମତି। ଲଘୁ ଖଣିଜ ଦ୍ରବ୍ୟର ବେଆଇନ କାରବାର, ଚୋରି ରୋକିବା ତଥା ଏନଫୋର୍ସମେଣ୍ଟ ମେକାନିଜିମର ସୁଦୃଢ଼ ନିମନ୍ତେ 2019-20 ଆର୍ଥିକ ବର୍ଷରେ ପାଖାପାଖି 9 କୋଟି 64 ଲକ୍ଷ ମଞ୍ଜୁର କରାଯାଇ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହାସହ ବେଆଇନ ଚାଲାଣକାରୀଙ୍କ ଉପରେ ଚଢ଼ାଉ କରିବା ପାଇଁ ଜିଲ୍ଲା, ସବ୍ ଡିଭିଜନ ଓ ତହସିଲ ସ୍ତରରେ ସ୍କ୍ୱାଡ ମଧ୍ୟ ଗଠନ କରାଯାଇଛି। ହେଲେ ଏତେ ପରେ ବି ବେଧଡ଼କ ଭାବେ ମାଫିଆମାନେ ନିଜର କାୟା ବିସ୍ତାର କରିଚାଲିଛନ୍ତି। କେବଳ ନାମକୁ ମାତ୍ର ଜୋରିମାନା ଆଦାୟ କରି କାମ ସାରିଦେଉଛି ଜିଲ୍ଲା ପ୍ରଶାସନ। କୁଆଡ଼େ ଗଲା ଓଡ଼ିଶା ମାଇନର ମିନେରାଲ କନସେସନ ରୁଲ୍ 2016? କେତେ ଜଣଙ୍କୁ ଏଯାବତ୍ ବେଆଇନ ଚୋରାଚାଲାଣ ଅଭିଯୋଗରେ ଗିରଫ କରାଯାଇଛି? କେତେ ଗାଡ଼ିକୁ ଜବତ କରାଯାଇଛି? ନା ମାଫିଆ ଓ ଜିଲ୍ଲା ପ୍ରଶାସନର ସଲାସୁତରାରେ ଚାଲିଛି ଏଭଳି କାରନାମା? କାରଣ ବାଙ୍କି ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ନଦୀରେ ବାଲି ସଇତରା ଲିଜ୍ରେ ଦିଆଯାଇଥିବା ନେଇ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ। ଏନେଇ ଗୃହରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଲିଖିତ ଉତ୍ତର ରଖିଥିଲେ। ବାଙ୍କିର ଓସ୍ତିଆ ଏବଂ ଡମପଡ଼ାର ଜଟାମୁଣ୍ଡାଇ ଏବଂ କାଳିକା ପ୍ରସାଦ ବାଲି ସୈରାତ ଲିଜ୍ରେ ଦିଆଯାଇଥିବା ଉତ୍ତରରେ ଉଲ୍ଲେଖ କରିଥିଲେ। ହେଲେ ବାଙ୍କିର ଆଉ ଏକ ତହସିଲ ବାରଙ୍ଗ ଗଲା କୁଆଡ଼େ? ଲିଜ୍ରେ ଦିଆଯାଇ ନାହିଁ ନା ଜିଲ୍ଲା ପ୍ରଶାସନ ମନ୍ତ୍ରୀଙ୍କୁ ବାରଙ୍ଗ ତହସିଲର ରିପୋର୍ଟ ଦେବାକୁ ଭୁଲିଗଲେ? ତେବେ ବାରଙ୍ଗ ତହସିଲ ଅଧୀନରେ ଥିବା ନରଣପୁର ଓ ଜୟପୁର ଠାରୁ କୁଆଖାଇ ନଦୀରୁ ବେଧଡ଼କ ଭାବେ ମାଫିଆମାନେ ବାଲି ଚୋରା ଚାଲାଣ କରୁଛନ୍ତି। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ସରକାର। ହେଲେ କାହା ସ୍ୱାର୍ଥରେ, ଏଠି କାହା ଇଙ୍ଗିତରେ ଚାଲିଛି ଏସବୁ ବେଆଇନ କାମ? ମାଫିଆଙ୍କୁ ଏଠି ସୁରକ୍ଷା ଦେଉଛି କିଏ? ତହସିଲ କାର୍ଯ୍ୟାଳୟ ଠାରୁ ମାତ୍ର ଅଳ୍ପ ଦୂରତାରେ ଏସବୁ ବେଆଇନ କାର୍ଯ୍ୟ ଚାଲୁଥିଲେ ବି କ'ଣ ପାଇଁ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ? ନା ସବୁ ଜାଣତରେ ଚାଲିଛି? ଏଠି କିଏ ମାଲେମାଲ ହେଉଛି? କୁଆଡ଼େ ଗଲା ସରକାରଙ୍କ ନିର୍ଦ୍ଦେଶନାମା? କାହା ଉପରେ ଲାଗୁଛି ଓଡ଼ିଶା ମାଇନର ମିନେରାଲ କନସେସନ ରୁଲ୍ 2016? ଟଙ୍କା ନା ରାଜନେତାଙ୍କ ଚାପରେ ଏଠି ନିୟମ କାନୁନକୁ ଦଳି ମକଚି ଦିଆଯାଉଛି, ଯାହାକୁ ବିଚାର କରିବେ କି ସରକାର? ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।